ଓଁ ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତାୟାଂ ପତୟେ ନମଃ। ଓଁ ଗୁରୁ ଗୋବିନ୍ଦାୟ ନମଃ। ଆଜି ଅତିବଡ଼ି ଜଗନ୍ନାଥ ଦାସଙ୍କ ଶ୍ରୀମଦ୍ ଭାଗବତରୁ କେତୋଟି ପଦ ନେଇ ମୁଁ ଜଗନ୍ନାଥ ଦାସ କ'ଣ କହିଛନ୍ତି ଜୀବାତ୍ମା ଓ ପରମାତ୍ମା ସମ୍ବନ୍ଧରେ, ସେ କଥା ଆପଣଙ୍କୁ ଯତ୍କିଞ୍ଚିତ ମୁଁ ସୀମିତ ଜ୍ଞାନରେ କହିବାକୁ ଯାଉଛି। ଅତିବଡ଼ି ଜଗନ୍ନାଥ ଦାସ ସୁନ୍ଦର ଭାବରେ, ସୁନ୍ଦର ସରଳ ସାବଲୀଳ ପଦରେ କହିଛନ୍ତି, ଏକଇ ବୃକ୍ଷେ ହଂସ ଦୁଇ ବସନ୍ତି ପ୍ରିୟ ଭାବ ବହି, ସ୍ୱଭାବେ ବେନି ଶାଖେ ଥାନ୍ତି, ଏକ ଆରେକ ନ ଦେଖନ୍ତି, ସମାନ ଶକ୍ତି ସେ ବହନ୍ତି, ବଦ୍ଧ ବିମୁକ୍ତ ତାର ଗତି। ସେ ବୃକ୍ଷୁ ଯେତେ ଫଳ ଫଳେ, ଏକ ଭୁଞ୍ଜଇ ନେଇ ବଳେ, ଏକଟି ରହେ ଉପବାସେ, ନିର୍ଲେପ ନିରଞ୍ଜନ ଆସେ, ସମସ୍ତ ଦେଖ ନୟନେ, ସର୍ବଦା ଆନନ୍ଦିତ ମନେ। ଯେ ହଂସ ବୃକ୍ଷ ଫଳ ଖାଇ, ବନ୍ଧନେ ସେହି ତ ପଡ଼ଇ। ଅର୍ଥାତ୍ ଜଗନ୍ନାଥ ଦାସ କେତେ ସୁନ୍ଦର ଭାବରେ କହୁଛନ୍ତି ଯେ ଇଏ ଶରୀରକୁ ସେ ଗୋଟେ ବୃକ୍ଷ ବୋଲି ତୁଳନା କରିଛନ୍ତି। କହୁଛନ୍ତି, ଏକଇ ବୃକ୍ଷେ ହଂସ ଦୁଇ ବସନ୍ତି ପ୍ରିୟ ଭାବ ବହି। ହଂସ ବୋଲି ସେ ଜୀବାତ୍ମା ଓ ପରମାତ୍ମାଙ୍କୁ କହୁଛନ୍ତି। ଜୀବାତ୍ମା ଗୋଟିଏ ହଂସ, ପରମାତ୍ମା ଗୋଟିଏ ହଂସ, ଯିଏକି ସବୁବେଳେ ହଂସ ହଂସ ସୋ ଅହଂ ହଂସ ସବୁବେଳ ପାଇଁ ସିଏ ଜପି ଚାଲିଛନ୍ତି। ଆଉ ଏଇ ଶରୀରରେ ଜୀବାତ୍ମା ପରମାତ୍ମା ବାସ କରୁଛନ୍ତି। କେମିତି ନା ସ୍ୱଭାବେ ଏକ ଶାଖେ ଥାନ୍ତି, ଏକ ଆରେକ ନ ଦେଖନ୍ତି। ଦୁଇଟି ଶାଖାରେ ଦୁଇ ଜଣ ଯାକ ଅଛନ୍ତି, କିନ୍ତୁ କେହି କାହାକୁ ଦେଖିପାରୁନାହାନ୍ତି। ସମାନ ଶକ୍ତି ସେ ବହନ୍ତି। ଏ ଜୀବାତ୍ମାଙ୍କର ଶକ୍ତି ଯେତିକି, ପରମାତ୍ମାଙ୍କର ଶକ୍ତି ସେତିକି, କିନ୍ତୁ ଅଲଗା କ'ଣ ନା ବଦ୍ଧ ବିମୁକ୍ତ ତାର ଗତି। ଜଣେ ବଦ୍ଧ ବା ବନ୍ଧନରେ ପଡ଼ିଛି, କାହାର ବନ୍ଧନରେ ନା ପ୍ରବୃତ୍ତିର ବନ୍ଧନରେ। ଯେଉଁ ଆମର ଏକାଦଶ ଇନ୍ଦ୍ରିୟ ଅଛନ୍ତି, ପାଞ୍ଚ କର୍ମେନ୍ଦ୍ରିୟ, ପାଞ୍ଚ ଜ୍ଞାନେନ୍ଦ୍ରିୟ, ମନକୁ ମିଶେଇକିରି ଏକାଦଶ ଇନ୍ଦ୍ରିୟ, ଦର୍ଶନ, ସ୍ପର୍ଶନ, ଶ୍ରବଣ, ଘ୍ରାଣେନ୍ଦ୍ରିୟ, ଏଇ ଯେଉଁ ପାଞ୍ଚ ଇନ୍ଦ୍ରିୟ ଅଛନ୍ତି କର୍ମେନ୍ଦ୍ରିୟ, ଆଉ ପାଞ୍ଚ ଯେଉଁ ଜ୍ଞାନେନ୍ଦ୍ରିୟ, ଏ ପାଞ୍ଚ କର୍ମେନ୍ଦ୍ରିୟ ପାଞ୍ଚ ଜ୍ଞାନେନ୍ଦ୍ରିୟଙ୍କର ରାଜା ହେଉଛନ୍ତି ମନ। ମନ ହେଲେ ଏକାଦଶ ଇନ୍ଦ୍ରିୟ। ଆଉ ପାଞ୍ଚ ମନ, ମନ ମନ ବିମନ କୁମନ ସୁମନ, ପାଞ୍ଚ ମନ, ପାଞ୍ଚ ମନଙ୍କର ହେଉଛି 25 ପ୍ରକୃତି। ଏଇ ଯେଉଁ ଇନ୍ଦ୍ରିୟ, ମନ, ପ୍ରକୃତି ଆଉ ପ୍ରବୃତ୍ତି, ଆରି ବନ୍ଧନରେ ପଡ଼ିଯାଇଛି କିଏ ନା ଜୀବାତ୍ମା। ବଦ୍ଧ ବିମୁକ୍ତ ବେନି ଗତି। ଜଣଙ୍କର ଗତି ହେଉଛି ମୁକ୍ତ, ସେ ବିମୁକ୍ତ, ଆଉ ଜଣଙ୍କର ଗତି ହେଉଛି ବନ୍ଧ, ବଦ୍ଧ, ଅର୍ଥାତ୍ ସେ ବନ୍ଧନଯୁକ୍ତ। କାହିଁକି ନା ସେ ବୃକ୍ଷ ଯେତେ ଫଳ ଫଳେ, ଏକ ଭୁଞ୍ଜଇ ନେଇ ବଳେ, ଏକଟି ରହେ ଉପବାସେ, ନିର୍ଲେପ ନିରଞ୍ଜନ ଆସେ। ସେ ବୃକ୍ଷରୁ, ଅର୍ଥାତ୍ ଏ ଶରୀର ରୂପୀ ବୃକ୍ଷରୁ ପ୍ରବୃତ୍ତି ଯୋଗୁଁ ଯେଉଁ ଫଳ ଫଳେ, କ'ଣ ଫଳ ଫଳେ ନା ନିନ୍ଦା, ପ୍ରଶଂସା, ମାନ, ଅପମାନ, ହର୍ଷ, ବିଷାଦ, ଦୁଃଖ, ସୁଖ, ଏ ଯେତେ ଶୀତ, ଉଷ୍ଣ, ରାଗ, କ୍ରୋଧ, ହିଂସା, ଇଏ ଯେତେ ପ୍ରେମ, ଭଲ ପାଇବା, ଆଦର, ସ୍ନେହ, ଯେତେ ପ୍ରକାରର ଫଳ ଫଳେ, ଆକୁ ସବୁ ଏଇ ଜୀବାତ୍ମାଟି ଭୋଗ କରେ। କିନ୍ତୁ ଏ ପରମାତ୍ମା କିଛି ଖାଆନ୍ତି ନାହିଁ, କୌଣସି ବୃକ୍ଷର ଫଳ ସାଙ୍ଗରେ ଧାର ଧାରନ୍ତି ନାହିଁ। ସେ ସବୁବେଳେ ନିର୍ଲେପ ନିରଞ୍ଜନ ଆଶାରେ ରହିଥାନ୍ତି। ଯିଏ ନିର୍ଲେପ ନିରଞ୍ଜନ ଆଶାରେ ରହିଥାନ୍ତି, ସେ ସର୍ବଦା ଆନନ୍ଦରେ କେବଳ ଦ୍ରଷ୍ଟା ରୂପରେ, ସାକ୍ଷୀ ରୂପରେ ସବୁ ଦେଖନ୍ତି। କେବଳ ଏ ଜୀବାତ୍ମାର କାର୍ଯ୍ୟକଳାପକୁ, ଏ ଜୀବାତ୍ମା କେମିତି ଇନ୍ଦ୍ରିୟ ବଶରେ ପଡ଼ିଯାଇଛି, କେମିତି ମନ ବଶରେ ପଡ଼ିଯାଇଛି, କେମିତି ପ୍ରବୃତ୍ତି ବଶରେ ପଡ଼ିଯାଇଛି, ସେଇ କଥାଟାକୁ ସେ ସବୁବେଳେ ଦେଖନ୍ତି ସାକ୍ଷୀ ରୂପରେ ରହିକିରି। ଯିଏ ଫଳ ଖାଏ, ଯେହଂସ ବୃକ୍ଷ ଫଳ ଖାଇ ଲୋଭେ ବନ୍ଧନ ତାର ଦେହି। ସେ ଯେହେତୁ ବୃକ୍ଷର ଫଳ ଯାକ ଖାଉଛି, ସିଏ ଲୋଭରେ ବନ୍ଧନରେ ପଡ଼ିଯାଇଛି। ତେଣୁ ଜଗନ୍ନାଥ ଦାସ ଏଠି କେତେ ସୁନ୍ଦର ଭାବରେ କହୁଛନ୍ତି ଯେ ପରମାତ୍ମାଙ୍କର ଯାହା ଶକ୍ତି, ଯାହା ଗୁଣ, ଜୀବାତ୍ମାର ସେଇଆ ଶକ୍ତି, ସେଇଆ ଗୁଣ। କିନ୍ତୁ କେବଳ ତଫାତ୍ କ'ଣ? ସିଏ ବନ୍ଧନରେ ପଡ଼ିନାହାନ୍ତି, ଲୋଭରେ ପଡ଼ିନାହାନ୍ତି, ପ୍ରବୃତ୍ତିର ବଶରେ ପଡ଼ିନାହାନ୍ତି, ଇନ୍ଦ୍ରିୟର କରଗତ ହେଇନାହାନ୍ତି। ଇଏ ପ୍ରବୃତ୍ତିର ବଶ ହେଇଛି, ଇନ୍ଦ୍ରିୟର କରଗତ ହେଇଛି, ମନର ଅଧୀନ ହେଇଛି, ଇଏ ଲୋଭରେ ପଡ଼ିଛି। ତେଣୁ ଜଗନ୍ନାଥ ଦାସ ଜନଶିକ୍ଷା ନିମନ୍ତେ କହୁଛନ୍ତି, ହେ ଜୀବ, ତୁ ଏଇ ପ୍ରବୃତ୍ତିର ଫାଶରୁ ମୁକ୍ତି ପାଇଯା, ପ୍ରବୃତ୍ତିର ବନ୍ଧନକୁ ତୁଟେଇ ଦେ ଆଉ ପରମାତ୍ମାଙ୍କ ସାଙ୍ଗରେ ମିଶିଯା। ତେଣୁ ଜଗନ୍ନାଥ ଦାସଙ୍କର ଏଇ କଥାକୁ ମନେ ରଖି ଆମେ ସବୁବେଳେ ଏ ଇନ୍ଦ୍ରିୟର ଶକ୍ତିରୁ, ଏ ମନର ଶକ୍ତିରୁ, ଏ ବୁଦ୍ଧିର ଶକ୍ତିରୁ, ପ୍ରବୃତ୍ତିର ଶକ୍ତିରୁ ନିଜକୁ ମୁକ୍ତ କରି ପରମାତ୍ମାଙ୍କ ସହିତ ମିଶିବା ପାଇଁ ପ୍ରଯତ୍ନ କରିବା। ଜୟ ଜଗନ୍ନାଥ।